ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଛାତ ଉପରେ ଭାରି ଜିନିଷ ରଖୁଛନ୍ତି କି କ'ଣ ଆଣିଥାଏ ସମସ୍ୟା। ଆପଣଙ୍କର ଛାତକୁ ଯେତେ କ୍ଲିନ୍ ରଖିବେ ସେତେ ଭଲ ରହିବ। ଛାତ ଉପରେ ବହୁତ ସାରା ଯଦି ଗଛ ଲଗାଉଛନ୍ତି, ଯେଉଁଟା ଛାତର ପୁରା ମଝି ଜାଗା, ସେ ଜାଗାଟାକୁ ଖାଲି କରିବେ। ଚାରି ପାଖରେ ଗଛ ଯେଉଁ ଲଗାଉଛନ୍ତି ଛାତ ଉପରେ, କାରଣ ଯେଉଁମାନେ ଗଛ ଲଗାଇବାକୁ ବହୁତ ଭଲ ପାଆନ୍ତି, ବୃକ୍ଷ ଦେବତା ବନସ୍ପତି ଦେବତାଙ୍କୁ ଭଲ ପାଆନ୍ତି, ସେମାନେ ଛାତ ଉପରେ ମାଟି ରଖି ଲଗାଇଥାନ୍ତି। ଛାତ ଉପରେ ଆପଣ ଗଛ ଲଗାଇବେ, ଗଛକୁ ପରିଷ୍କାର ରଖୁଥିବେ ସବୁ, କିନ୍ତୁ ଚାରି ପାଖରେ ଲଗାଇବେ। ମଝି ଯେଉଁଟା ବ୍ରହ୍ମସ୍ଥଳୀ, ଯେଉଁଟା ମଝି ଜାଗାରେ ଆପଣ କଦାପି ଗଛକୁ ରଖିବେ ନାହିଁ। ଆଉ ଗୋଟେ କଥା ହେଲା, ଛାତ ଉପରେ ପୁରା ଯେମିତି ପୁରା କଚଡ଼ା କରିକି ରଖିବା, ମାନେ ଲୁହା କେଉଁଠି ରହିଲା, କାଠ ରହିଲା, କପଡ଼ା ରହିଲା, ପେଟି ରହିଲା, ଯେଉଁ ଜିନିଷଟା ଆମେ ଦରକାର ନାହିଁ ସେଇଟାକୁ ଆମେ ଆମ ଛାତ ଉପରେ ରଖିଥାନ୍ତି। ଦେଖନ୍ତୁ, ଛାତ ଉପରେ ଆପଣ ଜିନିଷ ରଖିଛନ୍ତି, ଆପଣ heart problem, blood pressure, cholesterol ଏସବୁର ପ୍ରୋବ୍ଲେମଟା ନିଶ୍ଚୟ ଭାବରେ ଦେଖାଦେବ। ଦେଖିବେ ଆପଣଙ୍କର ମାନେ ଯିଏ ନେଇକି ଜିନିଷକୁ ରଖୁଥିବେ ତାଙ୍କର ଭାରାକ୍ରାନ୍ତ ବହୁତ ରହିବ ମୁଣ୍ଡ, ମାନେ ସବୁବେଳେ ସିଏ ଗୋଟେ ପ୍ରେସର ଭିତରେ ରହିବେ। କାହିଁ କହିଲେ, ଛାତର ମୁଣ୍ଡଟା ହେଲା ସେଇଟା, ମାନେ ଉପରଟା ଛାତର ମଥା ମସ୍ତକ, ତା ଉପରେ ଆମେ ଜିନିଷ ରଖିଲେ, ଯିଏ ବି ରଖନ୍ତି ଜିନିଷ, କେମିତି ଛାତ ରହିଲା ଭାରାକ୍ରାନ୍ତ ରହିଲା, ଆକାଶ ତତ୍ତ୍ୱରେ ପ୍ରୋବ୍ଲେମ୍ ଆସିଲା, ଉପର କ୍ଲିନ୍ ରହିଲା ନାହିଁ, ସେ ବି ମୁଣ୍ଡରେ ବହୁ ଜିନିଷ ମୁଣ୍ଡେଇକି ଚାଲୁଛି, ତାକୁ ଆମେ ଦେଲେ ଭାରାକ୍ରାନ୍ତ କରେଇଲେ, ସେଇ ଘରର ଛାତ ତଳେ ଆମେ ରହିଲେ ତ ଆମ ମୁଣ୍ଡ ତ ଅଟୋମେଟିକ୍ ଭାରାକ୍ରାନ୍ତ ରହିବ ନା, ଆକାଶ ତତ୍ତ୍ୱରେ ବାଧା ଆସିଲା। ତେଣୁ ଛାତ ଉପରେ କାହିଁକି ଆମେ ରଖିବା, ଘରେ ବ୍ୟବହାର ହେଉନଥିବା ଜିନିଷକୁ କାହିଁ ରଖିବା, କ'ଣ କାମ ସେଥିରୁ? ରାହୁ ବେଶୀ ଭାବରେ ସେ ଜାଗାରେ ତାଙ୍କର ଆଟାକ୍ କରିବେ, ମସ୍ତକରେ ରାହୁ, ମଥାଟା ପୁରା ରାହୁ। ତେଣୁ ଛାତ ଉପରେ ରହିଲେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଆସିବ, ହାର୍ଟର ପ୍ରୋବ୍ଲେମ୍ ଆସିବ, ବ୍ଲଡ଼ ଜନିତ ସମସ୍ୟା ଦେଖାଦେବ, ଭାରାକ୍ରାନ୍ତ ବହୁତ ମଥା ରହିବ। ତେଣୁ ବ୍ରହ୍ମସ୍ଥଳୀରେ କୌଣସି ଛାତ ଉପରେ ତ ଗଛ ଯଦି ଲଗାଉଛନ୍ତି, ଚାରି ପାଖ ଯେଉଁ ପାରାପେଟି ଥାଏ ନା, ଯେଉଁ ଗଛ ଚାରି ପାଖରେ, ସେଇଠି ଲାଇନ୍ କରିକି ଗଛ ଲଗାଇବେ, ମଝି ଜାଗାରେ ବିଲକୁଲ ବି ଗଛ ଲଗାଇବେ ନାହିଁ। ଆଉ ଛାତକୁ ଯେତେ ପରିଷ୍କାର, ଯେମିତି ଆମେ ଘର ଓଳା ପୋଛା କରୁନାହାନ୍ତି, ସେମିତି ଛାତକୁ ବି ତ ଓଳେଇ ଦେବାର ଅଛି କେବେ କେବେ ନା, କେବେ କେବେ ଛାତକୁ ବି ଓଳେଇକି ପରିଷ୍କାର ରଖିବେ। କେବେ ବି କୌଣସି ଲୁହା ଜିନିଷ, କାଠ ଜିନିଷ, କୌଣସି ଜିନିଷକୁ ଆମେ ଆମ ଘରେ ବ୍ୟବହାର କରୁନାହାନ୍ତି, ଆମେ ଭାବିବା ସେଇଟା ଗୋଟେ ଜାଗା, ସେଠି ତ କେହି ଦେଖିବେନି, ସେଇ ଜାଗାରେ ଆମେ ଅଳିଆ କରିଦେବା, କିନ୍ତୁ ସେଇଟା ଯେ ଏତେ ବଡ଼ ବିପଦକୁ ଆଣିବ, ରୋଗ ସୃଷ୍ଟି 100% କରିବ। ଯଦି ଆପଣଙ୍କ ଛାତ ଉପରେ ଦେଖନ୍ତୁ, ଗୋଟେ ମାର୍କ କରନ୍ତୁ ତ, ଛାତ ଉପରେ ଜିନିଷ ରଖିଛନ୍ତି, ଆପଣ ତାକୁ ହଟେଇ ଦିଅନ୍ତୁ, 4 ଦିନ ପରେ ଦେଖିବେ ରେଜଲ୍ଟ, 4 ଦିନ ପରେ ରେଜଲ୍ଟ ଦେଖିଦେବେ ଆପଣ। ତାକୁ ନେଇ କେଉଁଠି ରଖିବା କଥା ରଖନ୍ତୁ, କିନ୍ତୁ ଛାତକୁ କ୍ଲିନ୍ ରଖନ୍ତୁ, ଦେଖିବେ ତାପରେ ଆପଣ ଧୀରେ ଧୀରେ ଯେଉଁ ଜିନିଷ ଗୁଡ଼ାକ ଆମକୁ ଭାରାକ୍ରାନ୍ତ ଲାଗୁଥିଲା, ଆମର ଶରୀର କେମିତି ସୁସ୍ଥ ରହିବ, ଏହା ବି ଏକ ବାସ୍ତୁର ଟିପ୍ସ, ତେଣୁ ଆକୁ ଫଲୋ କରନ୍ତୁ। ରିମେଡ଼ି କ'ଣ? ରିମେଡ଼ି ହେଉଛି ଛାତ ଉପରେ ଆମେ କିଛି ରଖିବାନି, ଛାତକୁ କ୍ଲିନ୍ କରିବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।